ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ, ତ ଆମେ ଏବେ ଚାଲିଲୁ। ଆମର ଲଞ୍ଚ ବି ସରିସାରିଛି। ଏବେ 12:30 ହେଲାଣି, ଆମ ଲଞ୍ଚ ସରିଯାଇଛି। ଆଉ ଆମେ ଚାଲିଲୁ ବାହାରକୁ ଟିକେ ବୁଲାବୁଲି କରିକି ଆସିବୁ।
ଗ୍ୟାସ୍କେଟ୍ ଆଣିବାକୁ।
ଆଜି ଦେଖ, ଆମ ଦି ଜଣ ମ୍ୟାଚିଂ ମ୍ୟାଚିଂ।
କୋଉଠି ମ୍ୟାଚିଂ?
ମ୍ୟାଚିଂ ନାହିଁ, ମାନେ ଅଲ୍ଟରନେଟ୍, ମାନେ ତାଙ୍କର ବ୍ଲାକ୍, ମୋର ହ୍ୱାଇଟ୍। ମୋର ପ୍ୟାଣ୍ଟ ବ୍ଲାକ୍, ତାଙ୍କର ସେଇ କ୍ରିମ୍ କଲର୍ ଆଉ ନା।
କାଇଁ, ତମର ପ୍ୟାଣ୍ଟ ଦେଖାଯାଉନି?
ମୋ ପ୍ୟାଣ୍ଟଟା ହେଇ। ତ ଆଜି ଆମେ ପୁରା ସଣ୍ଡେର ୟୁଟିଲାଇଜ କରିବା ନା?
କିଣାକିଣିରେ। ଘର ସାମାନ ସବୁ ଯାକ କିଣାକିଣି କରିବ।
ଘରର ମାନେ ମୁଁ ଗ୍ୟାସ୍କେଟ୍ କିଣିବା ପାଇଁ ବୋଲି ଦେଖନ୍ତୁ କେତେ ସଜବାଜ ହେଇକି ଯାଉଛି।
ଇସ୍, ନା ଅଲଗା କୁଆଡେ ବୁଲିବାକୁ ପଇସା ଲୁଟିବାକୁ ଦେଖ।
ନା? ହଁ, ଭାରି ବୁଲେଇଲା ବାଲା ଆଉ ହଁ।
ପଇସା ଲୁଟିବାକୁ ଯାଉଛ ବୋଲି କହୁନୁ।
ହଁ।
ହଁ?
କେତେ ପଇସା ଲୁଟିବାକୁ ଦେଇଛି କହିଲ?
ଯାହା ମାନେ ଯେତିକି କିଣୁଛ, ଆଉ କଣ କରୁଛ?
କେତେ କିଣିଛି?
କାଲି କଣ କଣ କିଣିକି ଆଣିଛୁ ଦେଖି।
କାଲି ମୁଁ ତ ଦେଖେଇନି। ଏବେ ମୁଁ ବ୍ଲଗ୍ କରିନଥିଲି, ମର୍ଣ୍ଣିଂରୁ ରୋଷେଇ ବାସ ଘର କ୍ଲିନିଂରେ ବ୍ୟସ୍ତ ରହିଯାଇଥିଲି। ମୁଁ କିଛି ବି କିଣିନି। ଏଇ କଣ ଛୋଟ ମୋଟ ଦିଟା ଜିନିଷ ଯେ ସେତିକୁ ସେ ମତେ କେତେ ତାନା ମାରିଲେ ଲୋ ମା।
ଛୋଟ ମୋଟ ଜିନିଷ?
ଆଉ ମୁଁ ବହୁତ ଦି ତିନିଟା ଧରିଥିଲି ଭଲ ଭଲ ଜିନିଷ, ଯୋଉଟା କି 300-400 ଟଙ୍କା ଲେଖା। ସେ ମୋର ସବୁ କାଢିଦେଲେ, ବିଲିଂ କଲା ବେଳକୁ ସବୁ କାଢିଦେଲେ। ଏବେ କହୁଛନ୍ତି ମୁଁ କାଲି ଲୁଟେଇଦେଲି ହେଲା।
ସେ ଯାକ କେତେ ଟଙ୍କା, ମାନେ ସେତେ ଛୋଟ ଛୋଟ ଜିନିଷ ଏତେ ଟଙ୍କା ଦେଇ କିଣିବା ଠିକ ଲାଗିଲାନି ମତେ।
ହଉ ଛାଡ, ଏବେ ମୁଁ କିଣିବାକୁ ଯାଉନି। ଏବେ ମୁଁ ଘରର ଗାସ୍କେଟ୍ କିଣିବାକୁ ଯାଉଛି। ସେ ମାନେ ପ୍ରେସରଟା ମତେ ପୁରା ଏତେ ହଇରାଣ କରିଦେଲାଣି। ପାଖାପାଖି କେତେ ହେଲାଣି?
ପ୍ରାୟ 3 ମାସ ହେଲାନି।
ହଁ, 3-4 ମାସ ହେଲାଣି। ଆଗରୁ ବି ବେଳେ ବେଳେ କରୁଥିଲା, ତ ମୁଁ ଏମିତି ହଲେଇ ଦେଇକି ତାକୁ ଆଉଥରେ ଲଗେଇ ଦଉଥିଲି, ଟିକେ ଲାଗିଯାଉଥିଲା, ଗ୍ୟାସ୍ ରହିଯାଉଥିଲା। ଏବେ ମାନେ ପୁରା ମାନେ ମୁଣ୍ଡ ଖରାପ କରିଦଉଛି। ତା ଦେହରେ ଯଦି ମୁଁ କିଛି ଭୁଲରେ ବସେଇ ଦଉଛି, ମାନେ ସେ ସିଝୁନି, କିଛି ନାହିଁ। ଆଉ ମୋର ବି ମନେ ରହୁନି, ମୁଁ ସେଇଟାକୁ ସେଇଠି ରଖିକି ସେଇଟାକୁ ୟୁଜ୍ କରୁଛି। ମୋର ଷ୍ଟିଲ୍ର ବି ପ୍ରେସର କୁକର ଅଛି। ତ ଫ୍ରେଣ୍ଡସ୍, ଏବେ ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଯିବା ହେଲା। ଜଲ୍ଦି ଜଲ୍ଦି ଗଲେ ଜଲ୍ଦି ଜଲ୍ଦି ଆସିବା, କାରଣ ବାଙ୍ଗାଲୋରରେ ତ କ୍ଲାଇମେଟ୍ ବିଲକୁଲ ବି ଭଲ ନାହିଁ। ଆଉ କେତେ ଦିନ ହେଲାଣି ଖରାର ଦେଖା ଦର୍ଶନ ନାହିଁ, ପୁରା ବେକାର ବେକାର କ୍ଲାଇମେଟ୍। ହଁ, ବେଳେବେଳେ ଭଲ ଲାଗୁ, ମାନେ ଗୋଟେ ଭଲ ଲାଗେ, ଗୋଟେ ଚା ଫା ପିଇବ, ଗୋଟେ ମଜା ନବ। ଆଉ ଯଦି ଶୋଇବାର ଅଛି ମାନେ ତାହେଲେ ଭଲ ଲାଗିବ ଏଭଳିଆ କ୍ଲାଇମେଟ୍। କାମ କରିବାର ଅଛି ମାନେ ଏଭଳିଆ କ୍ଲାଇମେଟ୍ ଜମା ବି ଭଲ ଲାଗିବନି। ତ ଆମେ ଜଲ୍ଦି ଯାଇକି ସନ୍ଧ୍ୟା ପୂର୍ବରୁ ଘରକୁ ପଳେଇ ଆସିବାର ଅଛି, କାଳେ ବର୍ଷା ଫର୍ଷା ହବ, ହଇରାଣ ହବୁ। ତ ଚାଲନ୍ତୁ, ମୋ ସାଙ୍ଗରେ ଆଜି ଯିବେ। ମୁଁ କ'ଣ ସପିଂ କରୁଛି, କ'ଣ ପଇସା ଲୁଟୁଛି, ଆପଣ ଦେଖିବେ ହେଲା। ରେଡ଼ି?
ହୁଁ, ଚାଲ।
ଚାଲ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ନା ନର୍ମାଲି ଯୁଆଡ଼େ ବି ବାହାରେ ଯାଏ ତ ଏ ପର୍ସଟା ନିଏ, ନହେଲେ ଅଲଗା। ଏଇଟା ଆକ୍ଚୁଆଲି ଡେଲି ୟୁଜ୍ କରେ, ତ ଏଇଟା ନିଏ। ଆ ଛଡ଼ା ଅଲଗା ପର୍ସ ଯଦି ନିଏ ବି, ତାହେଲେ ମୁଁ ଏଇ ସାନିଟାଇଜରଟାକୁ ଓପେନ୍ କରିକି ମୁଁ ସେଥିରେ ଲଗେଇକି ନେଇଯାଏ ହ୍ୟାଙ୍ଗ କରିକି। ଏଇଟା ଏମିତି ହ୍ୟାଙ୍ଗ ବାଲା, ମାନେ ଆପଣ ପର୍ସ ହେଲା, ବ୍ୟାଗ୍ ହେଲା, ଯେଉଁଥିରେ ହେଲେ ବି ଏମିତି ଲଗେଇ ପାରିବେ। ତ ଆଉ ମାନେ ଆପଣଙ୍କୁ କାଢ଼ିବାକୁ ପଡ଼ିବନି ଭିତରୁ। ତ ଏମିତି ସାଇଡ଼୍ରେ ରହିଲେ ମୁଁ ଆରାମସେ ଖୋଲିକି ହାତ ସାନିଟାଇଜ୍ କରିନିଏ। ତ ମୁଁ ଯୁଆଡ଼େ ଯାଏ ଏଇଟା ମୋର ଏଇଥିରେ ଲାଗିଥାଏ। ଆଉ ଗୋଟେ ହେଉଛି ମୁଁ ବ୍ୟାଗ୍ଟା ନେଇକି ଯାଏ। ଏଇଟା ଗୋଟେ ଭଲ ବ୍ୟାଗ୍ଟା ମୋର କପଡ଼ାର। ଏଇଟା ଗୋଟେ ମୁଁ ସବୁବେଳେ ପର୍ସ ଭିତରେ ରଖିଦିଏ। କିଛି ଗୋଟେ ମାନେ କିଣିବା ପର୍ପଜ୍ରେ ନଗଲେ ବି କିଛି ଗୋଟେ ଭଲ ଲାଗିଲା, କ'ଣ ହେଲା, କିଣିବ। ତ ସେଠି ପୁଣି ବ୍ୟାଗ୍ କିଣିବା ପାଇଁ ଆପଣଙ୍କୁ ଏକ୍ସଟ୍ରା 5 ଟଙ୍କା, 10 ଟଙ୍କା, 15 ଟଙ୍କା, ଜଣା ନାହିଁ କେଉଁ ଦୋକାନରେ କେତିକି, ସେତିକି ଦେବାକୁ ପଡ଼ିବ। ତ ବେଟର୍ ମୁଁ ଏଇଟା ସବୁବେଳେ ରଖେ। ମୁଁ କିଛି କିଣିଲି ଯଦି ଏଥିରେ ଆଣେ, ନହେଲେ ନାହିଁ। ଆଉ ଗୋଟେ ଏକ୍ସଟ୍ରା ମାସ୍କ ବି ମୋ ପର୍ସରେ ସବୁବେଳେ ଥାଏ। ବାଇଚାନ୍ସ ନର୍ମାଲ୍ ମାସ୍କଟା ଛିଡ଼ିଗଲା କି କ'ଣ ହେଲା, ଆମେ ତ ମାନେ ସେ ଯେଉଁ ସର୍ଜରୀ ମାସ୍କ ୟୁଜ୍ କରୁ, ତ ସେଥିପାଇଁ ଗୋଟେ ରଖିଦେଇଥାଏ। ତ ଏବେ ପାଇଁ ମାନେ ମୋ ପର୍ସରେ ଏଇସବୁ ଆଇଟମ୍ ନେଇକି ମୁଁ ଯାଏ। ଚାଲ ଯିବା।
ହୁଁ।
ଲାଷ୍ଟ ବଟ୍ not list, ମୋ ଘଡ଼ି। ସେଇଟା ଭୁଲି ଯାଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏଇଟା ହେଉଛି ମୋ ସ୍ମାର୍ଟ ୱାଚ୍ଟା, ଯେଉଁଟାକି ମୋ କମ୍ପାନୀରୁ ମୋତେ ଗିଫ୍ଟ ମିଳିଥିଲା। ଏଇଟା ମୁଁ ସବୁବେଳେ ପିନ୍ଧିକି ଯାଉଛି ବାହାରକୁ। କେତେ କ'ଣ ୱାକ୍ କଲି, କ'ଣ ନାହିଁ, ମୋର ଏଥିରେ ରହିଯାଉଛି। ଆଉ ଆଜି ତ ମୁଁ ବିଲକୁଲ ମର୍ଣ୍ଣିଂରେ ୱାକିଂ ହିଁ କରିନି, ତ କିଛି ମୋର ନାହିଁ। ତ ଏବେ ଦେଖିବା କେତେ କ'ଣ ୱାକ୍ କରୁଛି, କୁଆଡ଼େ ଯାଉଛି, କ'ଣ ସବୁ ଦେଖିବା। ଚାଲନ୍ତୁ।
କାମ ସାରିକି ବୁଲାବୁଲି କରିକି ପଳେଇ ଆସିଲୁ। ମୁଁ ଯେଉଁ କାମରେ ଯାଇଥିଲି ସେ କାମ କରିକି, ଅଲଗା ବହୁତ ସାରା କାମ କରିକି, ପୁରା ବୁଲାବୁଲି କରିକି ତାଙ୍କୁ ଲୁଟିକି ପଳେଇ ଆସିଲି ନା। ତାଙ୍କ ମୁହଁଟା ସେ ଲାଗି ଏମିତି ଶୁଖି ଯାଇଛି ପୁରା, ଏତେ ଲୁଟି ଦେଇଛି ବୋଲି ହେଲା। ଆଉ ଏବେ ଆଉ ଲେଟ୍ ନ କରିକି ଖାଇବା, ମୁଁ ଖାଇବା ପାଇଁ ନେଇକି ଆସିଛି। ଆଉ ମୋତେ ପ୍ରବଳ ଭୋକ ବି ଲାଗୁଛି। ସେଠି ମୁଁ ଖାଲି ଚା ପିଇଥିଲି, ଆଉ କିଛି ଖାଇନଥିଲି। କ'ଣ ବର୍ଷେ ହେଲାଣି ମୁଁ ମୋମୋ ଖାଇନଥିଲି। ମାନେ ମୋମୋ ଖାଇନଥିଲି ମାନେ କ'ଣ, ଯେଉଁ ମାନେ ଷ୍ଟ୍ରିଟ୍ରେ ଯେଉଁ ମୋମୋ ମିଳେ ସେଇଟା ଖାଇନଥିଲି। ଆଉ ସେଇଟା ହିଁ ମୋତେ ବହୁତ ପସନ୍ଦ, ଟେଷ୍ଟି ଲାଗେ। ଆଉ ଅଲଗା ମୋମୋ ମୋତେ ଏତେ ଭଲ ଲାଗେ ନା। ସେଇଟା ଆଜି ଖାଇବି। ଆଉ ଆସିଛି ବୋଙ୍ଗାରପେଟର ଚାଟ୍, ଯେଉଁଟା ବହୁତ ବହୁତ ଭଲ ଲାଗେ, ତା ଖଟା ପାଣି ମୋତେ। ଏବେ ମୁଁ ଜଲ୍ଦି ଜଲ୍ଦି ଖାଇବି, ସେ ଖାଇସାରିଲେଣି ଅଲରେଡ଼ି।
ନିଫ୍ଟି ଚାଟ୍।
କ'ଣ ମୁଁ ଜାଣିନି, କ'ଣ ଗୋଟେ ଚାଟ୍ ଭଳିଆ, ତା ଦେହରେ ମୁଢ଼ି ପଡ଼ିଛି। ହଉ, ତାହେଲେ ମୋମୋ ଖାଇବା। ମୋମୋ ଥଣ୍ଡା ହେଲାଣି। ମୋମୋ ମୋମୋ। ଟିକେ ଥଣ୍ଡା ହେଲାଣି। ଲୋକାଲ ମୋମୋର ଟେଷ୍ଟ ସେ ୱାଓ ମୋମୋ ଫାଓ ମୋମୋରେ ମିଳିବନି ନା। ଆହୁରି ରଖିଦେଲେ ଥଣ୍ଡା ହେଲା। ଆଉ ଆହ, ମୋମୋ ଖାଇକି ପାଟିରେ ପୁରା ମାନେ ଜାନ୍ ପଳେଇ ଆସିଲା।
ଜାନ୍ ପଳେଇ ଆସିଲା।
ଏତେ ଦିନ ପରେ ଖାଇକି ମାନେ ସେ ଟେଷ୍ଟଟା ବାପସ ଆସିଲା।
ଠିକ, ଏତେ ଦିନ ହେଲା ରୋଷେଇ କରି ଖାଉଛ, କଣ ଭଲ ନା?
ରୋଷେଇ କରି ଖାଇଲେ ଆଉ ମୋମୋର ଟେଷ୍ଟ କ'ଣ ମ୍ୟାଚ୍ ହବ?
ହଁ, ସେ ଖତରା ଆଇଟମ୍ ଯାକ ଭଲ ଲାଗୁଛି।
ତମକୁ?
ହୁଁ, ଚଳିବ।
ଖାଉଛ କାଇଁ?
ତୁମେ ଦେଲେ କଣ ମନା କରିବି?
ନେକ୍ସଟ ଟାଇମ୍ ଦେବେନି।
ହୁଁ। ଆସିଲା ପପଡ଼ି ଚାଟ୍, ବୋଙ୍ଗାରପେଟର ସବୁଠୁ ଫେମସ୍ ଚାଟ୍, ବୋଙ୍ଗାରପେଟ ଚାଟ୍।
ମୋମୋ ସରିଲା, ଚାଟ୍ ଖିଆ ହେଲା।
ଆସିଲା ଗୁପଚୁପ।
ଚୁପ୍।
ଚୁପ୍ ଚୁପ୍। କି ଟାଣ ପୁରୀ ବନେଇଛି ମୁଁ। ଏଟା କଣ ତରକାରୀ?
ତାଙ୍କ ଗୁପଚୁପ ମାନେ ତ ସେଇଆ ନା।
ଆଳୁ।
ତରକାରୀ। ତମର ଏଇଟା ଗୋଟେ ଗୁପଚୁପ ଖାଲି ଆଣିଛ ନା ମସଲା ଚାଟ୍ ଆଣିଛ?
ଦେଖ ଦେଖ ଦେଖ, ଖଟା ପାଣି ଖାଇଗଲି, କଣ କରୁଛ ତୁମ? ସ୍ପୁନ କାଇଁ?
ବୋଙ୍ଗାରପେଟ ଚାଟ୍ର ସବୁଠୁ ମାନେ ମଜାଦାର ଜିନିଷ ଆଉ ମତେ ଯୋଉଟା ଭଲ ଲାଗେ ସେଇଟା ହଉଛି ଖଟା ପାଣି। ସେ ଖଟା ପାଣିଟା ପୁରା ୟୁନିକ୍।
ଖାଲି ଭିନେଗାର ପକେଇକି।
ଭିନେଗାର ପକଉ କି ତା ଦେହରେ ସୋୟା ସସ୍ ପକଉ, ମତେ ତ ଭଲ ଲାଗୁଛି। ମୋ ପାଟି ପୁରା କଣ କଣ ହେଇଯାଉଛି। ମୁଁ ସେଠି ଖାଇଲେ ବି ବହୁତ ଥର ମାଗିକି ଖାଇବା, ମାନେ ସେଇଟାକୁ ଖାଲି ସେଠି ଖାଇଲେ ନା ବହୁତ ହି କମ୍ ଦିଏ, ଗୋଟେ ଛୋଟ ମାନେ ଟି କପ୍ରେ ବି ଛୋଟରେ ଦିଏ।
ସେଇଟା ସମସ୍ତେ ସେଇଟାକୁ ପିଅନ୍ତି। ସ୍ପୁନ କାଇଁ?
ଦେଖନ୍ତୁ ଖଟା ପାଣିଟାକୁ ହେଲା। ଏଇଟା ଖଟା ପାଣି ବୋଲି କେହି ଜାଣିପାରିବେନି, କାରଣ ଏଇଟା ହଉଛି ସେଇ ଧଳା ଧଳା ମାନେ ନର୍ମାଲ ପାଣି ନା। ନର୍ମାଲ ପାଣି ଭଳିଆ ଦେଖାହବ, ବଟ୍ ଖାଇଲେ ତାର ଟେଷ୍ଟ ଯାଇକି ଜାଣିବେ। ମୁଁ ଜାଣିନି ତା ଭିତରେ କଣ ପଡେ, ବଟ୍ ସିଏ କହିଲେ ତା ଭିତରେ ପଡେ ଭିନେଗାର। ଆଉ ରାଗ ବି ବହୁତ ଲାଗେ।
ତମେ ହାତରେ କର।
ଟିକେ ଜଲ୍ଦି ଜଲ୍ଦି।
କଣ କରିବ ବୋଲି କହୁଥିଲ ନା ହାତରେ ପିନ୍ଧିକି?
ଦେଖ ଦେଖ, କାଇଁ ମୋ ସାଙ୍ଗେ ଲାଗୁଛନ୍ତି।
ମୁଁ କଣ ଡାକିଲି?
ଟିକେ ମୁଁ ଖାଇଦିଏ। ଜଲ୍ଦି ଦଉନୁ କାଣେ? ଆଁ, ଦେଖ କେତେ ରଙ୍ଗେଇ ହଉଛନ୍ତି, ମାନେ ମୁଁ ମୋ ସାଙ୍ଗେ ଲାଗିବେ ବୋଲି ୟାଙ୍କର କିଛି ବାହାନା ନାହିଁ। ଦିଅ ଜଲ୍ଦି।
ଭଲ ସେ ଠୁସି ଠୁସି ଖାଅ।
ଆଉ ପାଣି?
ପାଣି ସେଇଟା ନା।
ଏତେ ଠୁସି ଯେ ପାଣି ବି ତା ଦେହରେ ଇଏ ହେଇଯିବ।
କିଛି ହବନି। ହେଇଯିବ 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 ହେଇଯିବ। କଣ ହେଲା?
ଏଇଟା ତା ଦେହରେ ବୁଡେଇକି ଖାଆନ୍ତିନି।
ହଁ।
ଖାଲି ଖାଇ ଟିକେ ପିଅନ୍ତି।
ହୁଁ, ପିଅ।
ଏମିତି ପିଇବ।
ମଜା ଜାଣିବେ, କହିହେବନି ଆଉ ମଜା। ମସଲାରେ କ'ଣ ଖାଲି ଗ୍ରୀନ୍ ମଟର ସିଝା ଅଛି।
ପୁରା ହେଲ୍ଦି ସାଲାଡ।
ସିଝା ପୁରା ହେଲ୍ଦି।
କିଛି ଲଙ୍କା ନାହିଁ, ଖାଲି ଲୁଣ ପଡୁଛି। ଗୋଟେ ଲଙ୍କା ଅଛି, ଲଙ୍କା ଗୁଣ୍ଡ ନାହିଁ, ଲଙ୍କା ନାହିଁ, ହଳଦୀ ନାହିଁ, କିଛି ନାହିଁ। ଆଉ ଗ୍ରୀନ୍ ମଟର ତ ଶୀତ ଟାଇମରେ ଗ୍ରୀନ୍ ମଟର ଖାଏ ନା ଆଉ କ'ଣ ଖାଏ?
ଏଟା ସେଇ ଗ୍ରୀନ୍ ମଟର ନୁହେଁ।
ଆଉ କୋଉ ଗ୍ରୀନ୍ ମଟର?
ଡ୍ରାଏ ଗ୍ରୀନ୍ ମଟର।
କେବେ ବାଙ୍ଗାଲୋର ରହୁଛନ୍ତି ମାନେ ବୋଙ୍ଗାରପେଟ ଚାଟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ଏସ୍ପେଶାଲି
ଫେମସ୍ ନା, ଗୋଟେ ଟେଷ୍ଟ ହିଁ ଅଲଗା।
ମୁଁ ଫାର୍ଷ୍ଟ ଟାଇମ୍ ବୋଙ୍ଗାରପେଟ ଚାଟ ଖାଇଥିଲି ହସ୍କଟେରେ।
ବୋଙ୍ଗାରପେଟ ବୋଲି ଗୋଟେ ଜାଗା ଅଛି। ଏବେ ଖାଇକି ପଳେଇ ଆସିଲି। ଏବେ କ'ଣ ସବୁ ଆଣିଛି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ପରିବା ବହୁତ ସାରା ନେଇକି ଆସିଛି, ଭଲ ଭଲ ବେଙ୍ଗଲୀ ଦୋକାନରୁ ଆଣିଛି ଆଜି। ସ୍ପ୍ରିଙ୍ଗ ଓନିଅନ୍ ନା ମୁଁ କେତେ ଦିନ ହେଲାଣି ମୋତେ ମିଳୁନଥିଲା, ଆଜି ଫାଇନାଲି ମୁଁ ବେଙ୍ଗଲୀ ଦୋକାନ ଯାଇଥିଲି, ସେଠୁ ନେଇକି ଆସିଛି। ମସରୁମ୍, ଏଇଟା ଗ୍ରୀନ୍ ବାଲା ବାଇଗଣ, ମାନେ ମୁଁ କେତେ ଦିନ ପରେ ମୋତେ ମିଳୁଛି, ପାଖାପାଖି ବର୍ଷେ ପରେ। ଗ୍ରୀନ୍ ଆଉ ବ୍ଲୁ ମିଶିକି ଥାଏ ମିଳେ, ବଟ୍ ନର୍ମାଲି ଏଠି ବ୍ଲୁ ମିଳେ, ଏମିତି ଆର ମିଳେ ନା। ସେ ବେଙ୍ଗଲୀ ଦୋକାନରେ ଗଲେ ଏମିତିଆର ଜିନିଷ ସବୁ ମିଳେ। ଏଇଟା ପଣସ କଠା, ଆକୁ ନେଇକି ଆସିଛି। ଆଉ ଇଏ ସବୁ ଯାହା ବନ୍ଧାକୋବି, ଗୋଟେ ପୁରା ଛୋଟ ବନ୍ଧାକୋବିଟା, ଆଉ ଆଳୁ, ଟିକେ ଆଳୁ, ଟିକେ ସିମ, ଏମିତି ଏତିକି ନେଇକି ଆସିଛି ପରିବା।